ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆପଣଙ୍କର ବସିବ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ। ଆଜି ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ କ'ଣ ସବୁ ଆଲୋଚନା ହେବ, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ପୂର୍ବରୁ କୁହାଯାଇଥିଲା ଯେ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଆପଣଙ୍କର କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି। ଦେଖନ୍ତୁ, ନ୍ୟୁଜ୍ ପେପରରେ କ'ଣ ବାହାରିଛି ଦେଖନ୍ତୁ ଆପଣମାନେ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦୁଃଖ ଶୁଣିବେ ସରକାର। ସେମିତି ଦେଖନ୍ତୁ, ଆଜି ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ, ଆଜି ଆପଣଙ୍କର ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସିବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦୁଃଖ ଶୁଣିବେ ସରକାର। ମଙ୍ଗଳବାର ବିଧିବଦ୍ଧ ଆଲୋଚନା କରାଯାଇ ଦାବି ପୂରଣ ଦିଗରେ ନିଷ୍ପତ୍ତି ନିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ 30ରୁ ଅଧିକ ସଂଗଠନକୁ ଚିଠି କରାଯାଇଛି। ଦେଖନ୍ତୁ, ଯେଉଁମାନେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ। ସମସ୍ୟାର ସମାଧାନ ହେଲେ ବା ଆଲୋଚନା ସଫଳ ହେଲେ ପ୍ରାୟ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ତୃଣମୂଳ ସ୍ତରରୁ ନେଇ ବିଭିନ୍ନ ହସ୍ପିଟାଲରେ ମଙ୍ଗ ଧରିଥିବା କର୍ମଚାରୀଙ୍କୁ ସରକାର ଦେବେ ନୂଆବର୍ଷ ଭେଟି। ତାପରେ କ'ଣ ଲେଖାହେଇଛି ଦେଖନ୍ତୁ। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ସଂଘ, କେବିଜି ଏମ୍ଏଚ୍ୟୁ ଡକ୍ଟର ସଂଗଠନ, ଏମ୍ଏଚ୍ୟୁ ଆଟେଣ୍ଡାଣ୍ଟ, ସେମିତି ଓଡ଼ିଶା pharmacist service association, Odisha health contractual employees association, all Odisha AYUSH ଛାତ୍ର ସଂଗଠନ, ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍, ରକ୍ତଭଣ୍ଡାର କର୍ମଚାରୀ ସଂଘ, ସରକାରୀ ଆୟୁର୍ବେଦିକ ହୋମିଓପାଥିକ ମହାବିଦ୍ୟାଳୟ ଶିକ୍ଷକ ସଂଘ, ଆରବିଏଚ୍କେ ଆୟୁଷ ଡକ୍ଟର ସଂଘ ଆଦି 31 ସଂଗଠନ ସହିତ ସରକାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଲୋଚନା କରିବେ। ଆପଣମାନେ ବୁଝିପାରୁଥିବେ, ଆଜି ଆପଣଙ୍କର ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ସ୍ୱାସ୍ଥ୍ୟ ଉପରେ ଇମ୍ପୋର୍ଟାଣ୍ଟ ଦିଆଯିବ। ପୂର୍ବରୁ ଆପଣଙ୍କର ଶିକ୍ଷା, କୃଷି ବିଷୟରେ ମଧ୍ୟ କୁହାଯାଇଥିଲା। ଯଦି ଆପଣଙ୍କର ଏଇ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଅଙ୍ଗନବାଡ଼ି, ଆଶାକର୍ମୀ, ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ଯଦି କିଛି ଆଲୋଚନା ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.